ବିଚ ରାସ୍ତାରେ ବିଳମ୍ବିତ ରାତିରେ ଗୋ ବୋଝେଇ ଗାଡ଼ିକୁ ରଖିଦେଇ ଚମ୍ପଟ ମାରିଲେ ଗୋ ମାଫିଆ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ରେଳ ଫାଟକ ନିକଟରେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାସ୍ତା ମଝିରେ ଛିଡ଼ା ହୋଇଛି ଏକ ବୋଲେରୋ ଗାଡ଼ି, ଆଉ ଗାଡ଼ି ଭିତରେ ଅଛନ୍ତି 7ରୁ ଅଧିକ ଗୋମାତା। ସୂଚନା ମୁତାବକ, ବିଳମ୍ବିତ ରାତିରେ ଏକ ଗୋ ବୋଝେଇ ବୋଲେରୋ ଗାଡ଼ି ଯାଉଥିବା ବାଟରେ ମୁରୁଣା ରେଳ ଫାଟକ ନିକଟରେ ଟ୍ରେନ୍ ଆସିବା ଯୋଗୁଁ ହଠାତ୍ ଫାଟକଟି ବନ୍ଦ ହୋଇଯାଇଥିଲା, ଯାହାଫଳରେ ଗାଡ଼ିଟି ଆଗକୁ ଯାଇନପାରି ଭୟଭୀତ ଅବସ୍ଥାରେ ରାସ୍ତା ମଝିରେ ଗୋ ବୋଝେଇ ଗାଡ଼ିକୁ ଛାଡ଼ିଦେଇ ମାଫିଆମାନେ ଚମ୍ପଟ ମାରିଥିଲେ। ବୋଲେରୋ ଗାଡ଼ି ଭିତରେ 7ରୁ ଉର୍ଦ୍ଧ୍ୱ ଗୋରୁ ଥିବା ଦେଖିବାକୁ ମିଳିଛି। ତେବେ ଏହି ଗୋ ବୋଝେଇ ଗାଡ଼ିଟି କେଉଁଠୁ ଆସିଥିଲା ଏବଂ କେଉଁଠାକୁ ଯାଉଥିଲା, ତାହାର କୌଣସି ସନ୍ଧାନ ମିଳିପାରିନାହିଁ।